ସରକାରୀ ମହିଳା ମହାବିଦ୍ୟାଳୟ ଭବାନୀପାଟଣା ଆନୁକୂଲ୍ୟରେ ନୂଆ ଓ ଯୁବ ଓଡିଶା-ନବୀନ ଓଡିଶା କାର୍ଯ୍ୟକ୍ରମର ସଫଳ ଭାବରେ ସମାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭବାନୀପାଟଣା ପୌରପାଳିକା ପୌରାଧ୍ୟକ୍ଷ ଶ୍ରୀମତୀ ସଂଯୁକ୍ତା ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ ଓ ଯୁବ ଓଡିଶା-ନବୀନ ଓଡିଶା କାର୍ଯ୍ୟକ୍ରମ ଜରିଆରେ ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ର ଛାତ୍ରୀ କ୍ରୀଡ଼ା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ନିଜର ଦକ୍ଷତାକୁ ସୁଦୃଢ଼ କରିବା ସହିତ ନବୀନ ଓଡ଼ିଶା ଗଠନରେ ସହାୟକ ହେବେ ବୋଲି ବାର୍ତ୍ତା ଦେଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଫିସର ଶ୍ରୀଯୁକ୍ତ ମନୋଜ କୁମାର ବେହେରା ଯୋଗ ଦେଇଥିଲେ। ସରକାରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିଲୋଚନ ଜେନା, ନୋଡାଲ ଅଫିସର ଶ୍ରୀଯୁକ୍ତ ରଜନୀକାନ୍ତ ଜେନା, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବୃନ୍ଦ ତଥା ଛାତ୍ରୀମାନେ ଉପସ୍ଥିତ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବନ୍ଦେ ଦେବୀ ମହାଦେବୀ ମାଣିକ୍ୟପୁରୀବାସିନୀ, ଛତ୍ରମତ୍ତା ଖଡ଼ଗହସ୍ତା ଦୈତ୍ୟବିନାଶିନୀ, ରଜନୀ ସଂଜ୍ୟୋତିର୍ଦୂତା ସଂହିତା ଶ୍ରୀରୂପା, ଗର୍ଭଖର୍ଭକରା ଦେବୀ ସୌଭାଗ୍ୟଦାं ଚ ଭାଗ୍ୟଦାं। ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜିର ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାରେ ଉପସ୍ଥିତ ଅତିଥି ଏବଂ ସରକାରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ତ୍ରିଲୋଚନ ଜେନା ମହୋଦୟ, ନୋଡାଲ ଅଫିସର ସାର୍ ରଜନୀକାନ୍ତ ସାର୍, ପ୍ରବୀର କୁମାର ମଲ୍ଲିକ ସାର୍, ଆମର DIPRO Manoj Kumar sir ଏବଂ ଅଧ୍ୟାପକ, ଅଧ୍ୟାପିକା, ସମସ୍ତ କର୍ମଚାରୀଙ୍କୁ ମୁଁ ଭବାନୀପାଟଣା ପୌରପାଳିକା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା ନମସ୍କାର ଜଣାଉଛି, ଧନ୍ୟବାଦ ଜଣାଉଛି ଓ ଛାତ୍ରୀମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଏହା ହେଉଛି ଆମ ରାଜ୍ୟ ସରକାରଙ୍କର ଛାତ୍ର ଏବଂ ଯୁବ ପାଇଁ ଏକ ଉନ୍ନତ ଯୋଜନା। ଏହି ଯୋଜନା ଅନ୍ତର୍ଗତ ଆମ ରାଜ୍ୟର 1 ଲକ୍ଷରୁ ଅଧିକ ଯୁବ ନିଜ କ୍ରୀଡ଼ା କୌଶଳକୁ ଆହୁରି ଉନ୍ନତ କରିପାରିବେ ତଥା ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ସମସ୍ତ ଶିକ୍ଷା ଅନୁଷ୍ଠାନର ଛାତ୍ରୀଙ୍କୁ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଜ ନିଜ କ୍ରୀଡ଼ା କ୍ଷେତ୍ରରେ ନିପୁଣ ହେବାରେ ଏହା ସହାୟକ ହେବ। ଆଜି ଆମ ମହିଳା ମହାବିଦ୍ୟାଳୟ ପରିସରରେ ବିଭିନ୍ନ କ୍ରୀଡ଼ା ତଥା ସାମାଜିକ ସାଂସ୍କୃତିକ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଯେଉଁ ଛାତ୍ରୀମାନେ ପ୍ରତିଯୋଗିତା ଗୁଡ଼ିକରେ ଭାଗ ନେଇଥିଲେ, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବା ଖୁସି କଥା, କିନ୍ତୁ ପ୍ରତିଯୋଗିତାରେ ଭାଗ ନେବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଆଶା କରୁଛି, ଆମ ଝିଅମାନେ କେବଳ କଲେଜରେ ନୁହେଁ, ଜୀବନର ପ୍ରତିଟି କ୍ଷେତ୍ରରେ ଅଂଶଗ୍ରହଣ କରିବେ ଏବଂ ଭଲ ମଣିଷ ହୋଇ ସମସ୍ତଙ୍କୁ ଗର୍ବିତ କରାଇବେ, ଜିଲ୍ଲାରେ, ଦେଶ ଏବଂ ବିଦେଶରେ। ମୋ ଝିଅମାନେ କାହାଠାରୁ କମ୍ ନୁହନ୍ତି। ତମେମାନେ ଆଗକୁ ବଢ଼। ଯୁବ ଓଡ଼ିଶା, ନବୀନ ଓଡ଼ିଶା ଗଠନରେ ସହାୟକ ରୁହ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ଶିକ୍ଷା ପ୍ରତି, କ୍ରୀଡ଼ା ପ୍ରତି ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି ଏବଂ